ଭୁବନେଶ୍ୱର ପାତ୍ରପଡ଼ାରେ ଥାର୍ କାର ଟେରର। ଆଜି ସକାଳେ ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଲେ ମା ରେବତୀ ରାଉଳ। ରେବତୀଙ୍କ ମୃତଦେହ ରଖି ପୁଣି ରାସ୍ତା ଅବରୋଧ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଟାୟାର ଜାଳି ପାତ୍ରପଡ଼ାରେ ରାସ୍ତାରୋକ କରିଛନ୍ତି। ଶତାଧିକ ମହିଳା ଏବଂ ପୁରୁଷ ରାସ୍ତାରେ ଠିଆ ହୋଇଛନ୍ତି। ଫଳରେ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଅଘଟଣ ଆଶଙ୍କାରେ ଜୋନ୍ ଏସିପିଙ୍କ ସହ
ବଡି ଥିଲା और जो ଫ୍ୟାମିଲି ମେମ୍ବର୍ସ ଥିଲେ, ସେମାନେ ବୁଝିକି ସେମାନେ ଜଷ୍ଟ ଆମ୍ବୁଲାନ୍ସରେ ବର୍ତ୍ତମାନ ଯାଇଛନ୍ତି। ତ ଆମେ କ୍ଷମତା ଅନୁସାରେ ଆମେ ଏମିତି ପ୍ରତିଶ୍ରୁତି ଦେଇପାରିବୁ ନାହିଁ ଯୋଉଟାକି ଫ୍ୟୁଚରରେ ପୂରଣ ହେଇପାରିବ ନାହିଁ। ସେ ଲୋକ ସାଙ୍ଗରେ ଯାହା ହେଇଛି, ସେ ବହୁତ ଗଲତ ହେଇଛି, ଆକ୍ସିଡେଣ୍ଟ ହେଇଛି। ସେ ଲୋକ ଆମର ଡିପାର୍ଟମେଣ୍ଟ ଲୋକ, ସେ ଆମର ହୋମଗାର୍ଡ ହେଇଛି। ତ ତାଙ୍କର ଦୁଃଖ ସୁଖ ଆମେ ବୁଝୁଛୁ। ଆଉ ଯୋଉ ସମୟରୁ ଆକ୍ସିଡେଣ୍ଟ ହେଇଛି, ସେ ସମୟରୁ ଆମେ ଏମ୍ସରେ କଥା ହେବାଟା, ପ୍ରାଇଭେଟ ହସ୍ପିଟାଲରେ କଥା ହେବାଟା, ତାଙ୍କର ଟ୍ରିଟମେଣ୍ଟରେ କେମିତି କମ୍ ଖର୍ଚ୍ଚ ହେବ, କେମିତି ଜଲ୍ଦି ହେବ, ଇଭନ୍ ଆମ୍ବୁଲାନ୍ସ ବି ପୁଲିସ ତରଫରୁ ଆମେ ପ୍ରୋଭାଇଡ କରିବାର ଚେଷ୍ଟା କଲୁ। ଆମର ଯୋଉ ନିଜେ ଆମର ଯୋଉ ଆର୍ଆଇ ଚାର୍ଜରେ ଅଛନ୍ତି, ତାଙ୍କର ନିଜର ସେ ଡ୍ରାଇଭିଂ କାମ କରୁଥିଲେ। ତ ଆମର ସାଙ୍ଗରେ ସେ ପୁରା ଜଡ଼ିତ ଅଛନ୍ତି, ଆମର ଲୋକ ସେ ଅଛନ୍ତି, ଆମେ ପୁରା ତାଙ୍କର ସୁଖ ଦୁଃଖ ବୁଝୁଛୁ। ବର୍ତ୍ତମାନ ଏଟା ବି ଅବଭିୟସ୍ ଅଛି କି ଗାଁ ଗହଳି ଲୋକ, ଯୋଉ ଆମର ବସ୍ତି ଲୋକ ବି ରାଗିବେ, ସେଟା ଟିକେ ହେବ। ତ ସେଥିପାଇଁ ଆମେ ତାଙ୍କୁ as a human being, humanity ହିସାବରେ ଆମେ ତାକୁ ବୁଝାଇଲୁ और ସେ ବି ବୁଝିଲେ और ତାକୁ ପ୍ରତିଶ୍ରୁତି ଦିଆଗଲା କି ଯୋଉ ବି ସୁଖ ଦୁଃଖରେ ଯୋଉ ବି ତାଙ୍କର କ୍ଷତିପୂରଣ ଅଛି କି ଯାହା ବି ଅସୁବିଧା ସୁବିଧା ଅଛି, ଆମେ ତାଙ୍କ ସାଙ୍ଗରେ ଠିଆ ହେଇକି ରହିବୁ।
ସାର୍, ରାସ୍ ଡ୍ରାଇଭିଂ କରୁଥିବା ଅଭିଯୁକ୍ତ ବିରୋଧରେ କାର୍ଯ୍ୟାନୁଷ୍ଠାନ।
ସାର୍, ଅଭିଯୁକ୍ତ ସାର୍ ଧରା ପଡୁନି କଣ ପାଇଁ?
ଦେଖ, ସେ ଆକ୍ସିଡେଣ୍ଟ କେସ୍ ବିଷୟରେ ବି ମୁଁ ସେ ଆକ୍ସିଡେଣ୍ଟ କେସ୍ ବିଷୟରେ ବି ଜଣାଇ ଦେଉଛି।
ସାର୍, ଅଭିଯୁକ୍ତ କୁଆଡେ ଗଲା ସାର୍?
ସେଇଟା ଏନ୍ଏଚ୍ ଉପରେ ହେଲା। ଏନ୍ଏଚ୍ ଉପରେ ହେଲା ପରେ ସେ ଏନ୍ଏଚ୍ରେ ସେ ଜାଗାରେ କୌଣସି ସିସିଟିଭି କ୍ୟାମେରା ନାହିଁ। 1 କିଲୋମିଟର ଦୂରେ ଯାଇକି ସିସିଟିଭି କ୍ୟାମେରା ଥିଲା। ତାହେଲେ ବି ଆଇଆଇସି ଖଣ୍ଡଗିରି ରାତାରାତି 1 AM ପର୍ଯ୍ୟନ୍ତ ସିସିଟିଭି କ୍ୟାମେରା ଦେଖିକି ସେ ଆକ୍ସିଡେଣ୍ଟ ଭେହିକଲକୁ ସେ ଆଇଡେଣ୍ଟିଫାଇ କରିପାରିଲା, ପିନ୍ ପଏଣ୍ଟ କରିପାରିଲା, ଯୋଉଟାକି ହଜାର ହଜାର ଭେହିକଲ ଏନ୍ଏଚ୍ ଉପରେ ଯାଉଛି, ବହୁତ ଡିଫିକଲ୍ଟ ଥିଲା। କିନ୍ତୁ ସେ ତଦନ୍ତ ବହୁତ ମେଟିକୁଲସଲି କରିଲା। ରାତାରାତି ଭିତରେ ସେ ଗାଡ଼ିକୁ ଆମେ ଆଇଡେଣ୍ଟିଫାଇ କଲୁ और ଏମିତି ନାହିଁ କେବଳ ଗୋଟେ ଗାଡ଼ି, ଆମେ ଦୁଇ ତିନିଟା ଗାଡ଼ିକୁ ଆଇଡେଣ୍ଟିଫାଇ କରିକି ସବୁ ଜାଗା ରେଡ୍ କଲୁ। ଫାଇନାଲି ଜଣା ପଡ଼ିଲା, ଇଏ ଗାଡ଼ିକୁ ପିନ୍ ପଏଣ୍ଟ କଲୁ, କାରଣ ଇଏ ଗାଡ଼ିରେ କିଛି ଆକ୍ସିଡେଣ୍ଟର ଚିହ୍ନ ବି ଥିଲା। ତ ଫାଇନାଲି ଆମେ ଜଟନୀ ଏରିଆରୁ ଏ ଗାଡ଼ିକୁ ସିଜ୍ କରିଛୁ। ଆମେ କନଫର୍ମ ହେଇଛୁ କି ଏଇ ଗାଡ଼ିରୁ ଆକ୍ସିଡେଣ୍ଟ ହେଇଛି। ଯୋଉ ଡ୍ରାଇଭିଂ କରୁଥିଲା, ଯୋଉ ଆକ୍ୟୁଜ ଅଛି, ସେ ବର୍ତ୍ତମାନ ଫରାର ଅଛି, କିନ୍ତୁ ଆମେ ତାଙ୍କୁ ଚିହ୍ନି ଦେଇଛୁ। ଏ କେସ୍ଟା ଡିଟେକ୍ଟ ହେଇଯାଇଛି, ତାକୁ ଆରେଷ୍ଟ କରିବାଟା ବାକି ଅଛି। ଆମେ ଖୁବ୍ ଶୀଘ୍ର ତାକୁ ଆରେଷ୍ଟ କରିଦେବୁ।
ସାର୍, କୁହାଯାଉଛି ଆଉ ଗୋଟେ ସ୍କର୍ପିଓ ବି ସାମିଲ ଥିଲା ବୋଲି।
ତ ସେଟାରେ କିଛି ଏଭିଡେନ୍ସ ନାହିଁ, ଯେହେତୁ ସ୍ପଟ୍ ଅଫ୍ ଆକ୍ସିଡେଣ୍ଟ ଉପରେ ସିସିଟିଭି ନଥିଲା, ତ ଆମେ ସେଟା କହିପାରିବୁ ନାହିଁ କି ଅନ୍ୟ ସେକେଣ୍ଡ ଭେହିକଲର ଇନଭଲଭମେଣ୍ଟ ଅଛି କି ନାହିଁ। କିନ୍ତୁ ଇଏ ଭେହିକଲରେ ଆମେ ଆକ୍ସିଡେଣ୍ଟର ଚିହ୍ନ ପାଇଛୁ, କିଛି ବ୍ଲଡ ଷ୍ଟେନ୍ ମାର୍କସ ପାଇଛୁ, କିଛି ହେୟାର ପାଇଛୁ, ତ ଯୋଉଟା ଜଣା ପଡୁଛି କି ଏଥିରେ ଆକ୍ସିଡେଣ୍ଟ ହେଇଛି। ତାପରେ ତାଙ୍କର ପୋଷ୍ଟ କଣ୍ଡକ୍ଟ ଯୋଉ ଅଛି ଆକ୍ସିଡେଣ୍ଟ ପରେ, ଇନସିଡେଣ୍ଟ ପରେ, ସେଟା ବି ଅଛି। ଗାଡ଼ି ରଖିକି ସେ ସାଙ୍ଗେ ସାଙ୍ଗେ ପଳେଇଛନ୍ତି। ତ ସେଟା ବି ଆମକୁ କନଫର୍ମ କରୁଛି ଏ ଗାଡ଼ିରୁ ଆକ୍ସିଡେଣ୍ଟ ହେଇଛି। ତ ଆମେ କେସ୍ଟାକୁ ଡିଟେକ୍ଟ କରିଦେଇଛୁ, ଯୋଉଟା କି ପୁରା ବ୍ଲାଇଣ୍ଡ କେସ୍ ଥିଲା, କିନ୍ତୁ ଆକ୍ୟୁଜକୁ ବି ଆମେ ଶୀଘ୍ର ଧରିବାର ଚେଷ୍ଟା କରୁଛୁ। Thank you. ଆଉ ରାସ୍ତା ଟିକେ କ୍ଲିୟର କରିଦେବା।
ନିଶ୍ଚିତ ଭାବରେ ମାନେ ଯେହେତୁ ଆମ୍ବୁଲାନ୍ସ ଜରିଆରେ ଯେଉଁ ଆଣିଥିଲେ, ଶବକୁ ଆଣିଥିଲେ ଏବଂ ଯେଉଁ ମହିଳାଙ୍କର ଡେଡ୍ ବଡିକୁ ଆଣିଥିଲେ, ସେଇଠି ଆଣିକି ରଖିଥିଲେ। କିନ୍ତୁ ପୋଲିସ ବୁଝାସୁଝା କଲା ଏବଂ ଆମ୍ବୁଲାନ୍ସରେ ବର୍ତ୍ତମାନ ତାଙ୍କୁ ନିଆଯାଇଛି। ଯେହେତୁ ମହିଳା ଜଣଙ୍କର ଶବ ରଖିକି ଏଠି କରୁଥିଲେ ରାସ୍ତାରୋକ, ତେଣୁକରି ରାସ୍ତାରୋକ କରିବା ପରେ ଗୋଟେ ପ୍ରକାର ଉତ୍ତେଜନା ସୃଷ୍ଟି ହୋଇଥିଲା। ସ୍ଥାନୀୟ ବାସିନ୍ଦା ସହିତ ଅନେକ ଯୁବକ ମଧ୍ୟ ପହଞ୍ଚିଥିଲେ ଯେ ତୁରନ୍ତ ନ୍ୟାୟ ପ୍ରଦାନ କରାଯାଉ ଏବଂ ଥାର୍ ଗାଡ଼ିର ଯେଉଁ ମାଲିକ ଅଛି ତାଙ୍କୁ ଗିରଫ କରାଯାଉ। କିନ୍ତୁ ଖୁବ୍ ଶୀଘ୍ର ଗିରଫ କରାଯିବ ଏବଂ ସବୁ ପ୍ରୋସିଜର ସରିଯାଇଛି, ସିସିଟିଭି ଯାଞ୍ଚ ସରିଯାଇଛି ଏବଂ ଆରଟିଆଇ ଆର୍ ଏବଂ ଆରଟିଓଠୁ ମଧ୍ୟ ସବୁ ଡାଟା କଲେକ୍ଟ କରାଯାଇଛି। ଯେହେତୁ ସ୍କର୍ପିଓ ଗାଡ଼ି ମଧ୍ୟ ଏଥିରେ ଗୋଟେ ରେସିଂ କରୁଥିଲା ଏବଂ ଥାର୍ ଗାଡ଼ିଟିରେ ଯେହେତୁ ଦୁର୍ଘଟଣା, ଏବଂ ଆମେ ପୁଣି ସେ ସ୍ପଟ୍ ଦେଖିବୁ ଯେଉଁଠିକି ଭୁବନେଶ୍ୱର ଡିସିପି ବର୍ତ୍ତମାନ ସେଠି ପହଞ୍ଚନ୍ତି ଏବଂ ଏଠି ନିଆଁ ଜାଳିଛନ୍ତି, ଯେଉଁ ଟାୟାର ଜାଳିଛନ୍ତି ଏବଂ ଦୁଇ ପାର୍ଶ୍ୱରେ ରାସ୍ତା ପୁରା ସମ୍ପୂର୍ଣ୍ଣ ଭାବରେ ଜାମ୍ ହୋଇପଡ଼ିଛି। ଯେହେତୁ ଗୋଟେ ପଟେ ଦେଖିବେ ଯେ ଏବେ ଗୋଟିଏ ଜନଗହଳିପୂର୍ଣ୍ଣ ଅଞ୍ଚଳ କହିବାକୁ ମଧ୍ୟ ଅତ୍ୟୁକ୍ତି ହେବନି, କାରଣ ଏଇଠି ଅନେକ ମଧ୍ୟ ପ୍ରତିଷ୍ଠାନ ଅଛି ଏବଂ ଯେହେତୁ ଲୋକଙ୍କର ଯିବା ଆସିବା ମଧ୍ୟ ଯାତାୟାତ ଏଇଠି ଅଛି ଜାତୀୟ ରାଜପଥରେ, ତେଣୁକରି ସେଗୁଡ଼ିକୁ ଅଟକେଇ ଦେଉଛନ୍ତି, ଯାହାଫଳରେ ଅଟକେଇବା ଦ୍ୱାରା ଏଇଠି ସମ୍ପୂର୍ଣ୍ଣ ଭାବରେ ଗୋଟେ ଠପ୍ ହୋଇପଡ଼ିଛି, ଯାତାୟାତ ଠପ୍ ହୋଇପଡ଼ିଛି। ଆଜ୍ଞା, ଆପଣ ଆଜ୍ଞା ଗତକାଲି ବି ଆପଣ ଏଠି ହେଇଥିଲା, ପ୍ରତିଶ୍ରୁତି ଦେଇଥିଲେ, କ'ଣ ଆଜି ପୁଣି ଆପଣ ଆସିକି ରାସ୍ତା ରୋକ କରୁଛନ୍ତି?
ନାଇଁ, ଆଜି ରାସ୍ତା ରୋକ କରିବାର କିଛି କାରଣ ନଥିଲା। ଯେହେତୁ ଆଜି ତା ମାଆଟି ମରିଗଲା, ସେମାନେ ଉତ୍ତ୍ୟକ୍ତ ହେଇଯାଇଥିଲେ। ତାଙ୍କର ଡିମାଣ୍ଡ ଥିଲା ତାକୁ ଆରେଷ୍ଟ କରାଯାଉ, ଦ୍ୱିତୀୟରେ ତାକୁ କିଛି କମ୍ପାନସେସନ୍ ଦିଆଯାଉ। ଯେହେତୁ ପିଲାଟି ମରିଛି, ମାଆଟି ମରିଛି, ସେଇ ଯେଉଁ ଛୋଟ ପିଲାଟି କେମିତି ଚଳିବ। ଆଉ ସେଇ ଯେଉଁ ତାଙ୍କ ଯେଉଁ ଚାକିରି, ସେ ମାନସ ଯିଏ ଚାକିରି କରିଛି ତାକୁ ପରମାନେଣ୍ଟ କରିବା ପାଇଁ ତାଙ୍କର ଗୋଟେ ଦାବି ଥିଲା।
ହଁ, ବର୍ତ୍ତମାନ ଏବେ ତ ଆପଣ ଆମ୍ବୁଲାନ୍ସରେ ନେଇଗଲେଣି, ଆପଣ କ'ଣ ଏବେ ହଟିବେ ରାସ୍ତାରୁ?
ନାଇଁ, ହଟା ସରିଲାଣି। ବର୍ତ୍ତମାନ ଖାଲି ହଟିବେ, ଯେହେତୁ ଜନଜୀବନ ଅସ୍ତବ୍ୟସ୍ତ ହେଇଗଲାଣି, ଲୋକ ବହୁତ ହଇରାଣ ହେଲେଣି, ଆମେ ହଟିବାକୁ ପଡ଼ିବ।
ଠିକ୍ ଅଛି।
ତାପରେ ବର୍ତ୍ତମାନ ରାସ୍ତା ରୋକରୁ ହଟିଛନ୍ତି, ଯେହେତୁ ଧୀରେ ଧୀରେ ବର୍ତ୍ତମାନ ଏଠି ଭୁବନେଶ୍ୱର ଡିସିପିଙ୍କର ଅନୁଧ୍ୟାନରେ ଏଠି ଧୀରେ ଧୀରେ ହଟାଯାଉଛି। ଦେଖନ୍ତୁ, ବର୍ତ୍ତମାନ ରାସ୍ତା ଯେଉଁ ଟାୟାର ଜାଳିକି ଆସୁଥିଲେ, ଧୀରେ ଧୀରେ ଗୋଟେ ଗୋଟେ ଗାଡ଼ି ବର୍ତ୍ତମାନ ଗଲାଣି। ଏବଂ ଆମେ ଦେଖିବା ଆର ପାର୍ଶ୍ୱ ଦେଖିବା ଯୋଉଟାକି ଖୋର୍ଦ୍ଧାରୁ।
ବିଲକୁଲ ପ୍ରିୟରଞ୍ଜନ, ଆମେ ମଧ୍ୟ ଦେଖିପାରୁଛୁ ଯେ ଯାନବାହନ ଚଳାଚଳ ବର୍ତ୍ତମାନ ସମୟରେ ସ୍ୱାଭାବିକ ହେଉଛି। ତେବେ ସେମାନଙ୍କର କେଉଁ କେଉଁ ଦାବି ମାନି ନେଇଛନ୍ତି ଅଧିକାରୀ, ଏ ବାବଦରେ କିଛି ସ୍ପଷ୍ଟତା ଆସିଲାଣି କି? ଏବଂ କେତେ ଶୀଘ୍ର ଯେଉଁ ଅଭିଯୁକ୍ତ ନାଁରେ ଇଏ ତମାମ ଘଟଣା ଆସିଛି, କେତେ ଶୀଘ୍ର ଗିରଫ କରାଯିବ?
ଦେଖନ୍ତୁ, ତାଙ୍କୁ ଯାହା ଦାବି କରୁଥିଲେ, ଦେଖନ୍ତୁ, ଗତକାଲିଠୁ ଯଦି ସେଇ ହିଁ ପ୍ରଶ୍ନର ଉତ୍ତର ମିଳୁଛି ଯେ ତୁରନ୍ତ ଗିରଫ କରାଯିବ, ଗିରଫ କରାଯିବ, କିନ୍ତୁ ବର୍ତ୍ତମାନ ଗିରଫ କରାଯାଇନି, କେଉଁଆଡ଼େ ଫେରାର ହୋଇଯାନ୍ତି, ଚମ୍ପଟ ମାରିଦେଇଛନ୍ତି। ତେଣୁକରି ତାକୁ କେମିତି ତୁରନ୍ତ ଗିରଫ କରାଯିବ ସେଥିପାଇଁ ଗୋଟେ ପ୍ରକାରର ଟିମ୍ ଗଠନ ହେଇଛି। ତେଣୁକରି ସେ ଟିମ୍ ଗଠନ ହେବା ସହିତ ଅନ୍ୟପଟେ ପୋଲିସର ଯେଉଁ ଗୁଇନ୍ଦା ମଧ୍ୟ ଲାଗିଛନ୍ତି, ସେ କୁଆଡ଼େ ଯାଇଛନ୍ତି, ଯେହେତୁ ପରିବାର ଲୋକମାନଙ୍କର ମଧ୍ୟ ସେଠି କୌଣସି ପ୍ରକାର ଉତ୍ତର ଦେଇପାରୁନାହାନ୍ତି, କାରଣ ସେ ଯିଏ ଥାର୍ ଚଲାଉଛନ୍ତି, ସେ ଥାର୍ ଚଲେଇବା ଯେଉଁ ଚାଳକ ଅଛନ୍ତି, ସେ ବର୍ତ୍ତମାନ କେଉଁଆଡ଼େ ଫେରାର ହୋଇଛନ୍ତି, ଚମ୍ପଟ ମାରିଛନ୍ତି। ଯେହେତୁ ପୋଲିସ ହାତ ଧରା ପଡ଼ିନାହାନ୍ତି, କିନ୍ତୁ ପୋଲିସ ହାତ ଧରା ପଡ଼ିବ। ତା ସହିତ ଗୋଟେ ଡିମାଣ୍ଡ ରହିଛି ଯେ ତାଙ୍କୁ ଗୋଟେ, ଯେହେତୁ ସେ ଅତ୍ୟନ୍ତ ଗରିବ ଶ୍ରେଣୀର ପରିବାର ବର୍ଗ ଥିଲେ, ସେଥିପାଇଁ ତାଙ୍କର ଜୀବନ ହାରି ଯାଇଛନ୍ତି, ତାଙ୍କ ପୁରା ସମ୍ପୂର୍ଣ୍ଣ ଭାବରେ ପରିବାର ଉଜାଡ଼ି ଯାଇଛି। ତେଣୁକରି ସେ କିଭଳି ଭାବରେ ଗୋଟେ ପ୍ରକାରର ତାଙ୍କୁ ଗୋଟେ ଚାକିରି ଦିଆଯିବ, ତେଣୁକରି ସେଇ ଗୋଟେ ଦାବି ରହିଛି। ଏବଂ ଅନ୍ୟପଟେ ତାଙ୍କୁ ଅନୁକମ୍ପା ରାଶି, ଯେଉଁଟାକି ସହାୟତା ରାଶି ଗୋଟେ ଦିଆଗଲେ ତାଙ୍କୁ ସେ ତାଙ୍କର ପରିବାର ଚାଲିପାରିବ। ତେଣୁକରି ତାଙ୍କର ସ୍ୱାମୀଙ୍କୁ ଯିଏକି।
ବିଲକୁଲ ପ୍ରିୟରଞ୍ଜନ, କାରଣ ଗତକାଲି 8 ବର୍ଷର ଶିଶୁ କନ୍ୟାଟିର ଜୀବନ ଚାଲିଯାଇଥିଲା ଏବଂ ଆଜି ମାଙ୍କର ଜୀବନ ଚାଲିଯିବା ପରେ ଏଭଳି ଉତ୍ତେଜନା ଦେଖିବାକୁ ମିଳିଥିଲା। କିନ୍ତୁ ବର୍ତ୍ତମାନ ଉତ୍ତେଜନା ପ୍ରଶମିତ ହୋଇଛି ବୋଲି ଆମେ କହିପାରିବା ଏବଂ ଯାନବାହନ ଚଳାଚଳ ସ୍ୱାଭାବିକ ରହିଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।